18 ଦଫା ଦାବି ନେଇ ଗ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ, ସଂଯୁକ୍ତ କୃଷକ ମୋର୍ଚ୍ଚା, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ, କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘ ଏବଂ କୃଷି ଶ୍ରମିକ, ମହିଳା, ଯୁବ, ଛାତ୍ର, ଆଦିବାସୀ, ଦଳିତ ଓ ବସ୍ତି ବାସିନ୍ଦା ସଂଗଠନ ପକ୍ଷରୁ ବୁଧବାର 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳୁ ଏହି ବନ୍ଦ ପ୍ରଭାବ ଭବାନୀପାଟଣା ସହରରେ ଦେଖିବାକୁ ମିଳିଛି। ଏହି ବନ୍ଦକୁ ସଫଳ କରିବା ପାଇଁ କଳାହାଣ୍ଡି ଟ୍ରେଡ୍ ୟୁନିୟନ ଓ କଂଗ୍ରେସ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଥିବାର ଦେଖାଯାଇଛି। ଭବାନୀପାଟଣା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ଦେଖିବାକୁ ମିଳିଥିଲା। ଦେଶରେ ଅହେତୁକ ଦରଦାମ ବୃଦ୍ଧି, ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡକୁ ବିରୋଧ, ବେକାର ଯୁବକଙ୍କୁ ନିଯୁକ୍ତି ଓ ସମ୍ବିଧାନ ବଞ୍ଚାଅ, ସମସ୍ତ ଠିକା ସ୍କିମ୍ ସମେତ ସକଳ ସ୍ତରରେ ଅସଂଗଠିତ ଶ୍ରମିକମାନଙ୍କର ମାସିକ ସର୍ବନିମ୍ନ ମଜୁରୀ 26,000 ଘୋଷଣା, ସର୍ବନିମ୍ନ ମାସିକ ପେନ୍ସନ୍ 9,000 କରିବା, ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଭଳି 18 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ରାଜ୍ୟର ବିଭିନ୍ନ ସଂଗଠନ ଏହି ବନ୍ଦ ଡାକରା ଦେଇଛି।
ଆଜ୍ଞା, ବିଭିନ୍ନ ପ୍ରକାର ସଂଗଠନ ସାମିଲ ହେଇଛନ୍। ସମଗ୍ର ଦେଶବ୍ୟାପୀ ଭାରତବର୍ଷରେ ଯେତେ ପ୍ରକାର ଟ୍ରେଡ୍ ୟୁନିୟନ୍ ଅଛି, ତାର ସହିତ ଆମର ଫେଡେରେସନ୍ ଗୁଡ଼ାକ ଅଛି। ବିଭିନ୍ନ ପ୍ରକାର ସଂଗଠନ, ପାଚିକା ସଂଗଠନ, ଚିତ୍ରଶିଳ୍ପୀ ସଂଗଠନ, ମହିଳା ସଂଗଠନ, କୃଷକ ସଂଗଠନ, ଶ୍ରମିକ ସଂଗଠନ, ସମସ୍ତ ସଂଗଠନ ସାମିଲ ଅଛନ୍ତି।
ମୁଖ୍ୟ ଦାବି ଗୁଡ଼ିକ କ'ଣ ଆପଣଙ୍କର?
ଆମର ଚିତ୍ରଶିଳ୍ପୀର ପ୍ରମୁଖ ଦାବି ହେଉଛି, ସରକାର ବର୍ତ୍ତମାନ ସୁଦ୍ଧା ବି ଆମକୁ ସ୍ୱତନ୍ତ୍ର ଶିଳ୍ପୀ ଆକାରରେ ମାନ୍ୟତା ପ୍ରଦାନ ନାଇଁ କରବାର। ଆମକୁ ସ୍ୱତନ୍ତ୍ର ଶିଳ୍ପୀ ଆକାରରେ ମାନ୍ୟତା ପ୍ରଦାନ କରନ୍ତୁ। ଦ୍ୱିତୀୟରେ, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗୋଟେ ଗଠନ କରାଯାଉ। ଆମର ସାମାଜିକ ନିରାପତ୍ତା ଉପରେ ଦୃଷ୍ଟି ଦିଆଯାଉ। ତାର ଦ୍ୱାରା ଆମର ଚିତ୍ରଶିଳ୍ପୀମାନେ ଯେତେ ପ୍ରକାର ଦୟନୀୟ ଅବସ୍ଥାରେ ଅଛନ୍ତି, ତାର ଗୋଟେ ସାମାଜିକ ସୁରକ୍ଷା ବିଧିବଦ୍ଧ ହିସାବରେ ଗ୍ରହଣ କରାଯାଉ। ଶେଷରେ ଆମର ଯେତେ ପ୍ରକାର ବି ସରକାରୀ ଯୋଜନା ପ୍ରଣୟନ କରିଛନ୍, ସରକାରୀ କାମ ଗୁଡ଼ାକ ଅଛି, ତାକେ ଠିକାଦାର ଆଉ ଯେଇ ମାଧ୍ୟମରେ କାମଟା ହେଉଛି, ସେ ଜିନିଷଟା ନେଇକରି ସଂଘ ମାଧ୍ୟମରେ କାମଟା ହେଲେ ପ୍ରପର ରେଟ୍ରେ ଆମେ କାମଟା କରିପାରମା। ନାଇଁ ହେଲେ ଆଗାମୀ ଦିନରେ ଆମେ ଦାଦନ ଖଟି ଯିବାକେ ଯେ ବାଧ୍ୟ ହେମୁ, ଏନେ ତିଲେ ମାତ୍ର ସନ୍ଦେହ ନାହିଁ।
ଦେଖନ୍, 18 ଗୋଟି ଦାବି ଅଛି। ଏଇଟା ଟ୍ରେଡ୍ ୟୁନିୟନ ମାନେ, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ସମସ୍ତେ ମିଶିକରି ଆଜି ସର୍ବଭାରତୀୟ ତାମାନେ ଆଜି ଧର୍ମଘଟ ଚାଲିছে। ଅର୍ଥାৎ ଥ୍ରୁ ଇଣ୍ଡିଆରେ ଏଇଟା ଚାଲିছে ଆଜି ଷ୍ଟ୍ରାଇକ୍। ତାର ପରିପ୍ରେକ୍ଷୀରେ ଆମେ କଳାହାଣ୍ଡିରେ ବି ଆମେ ତାମାନେ ଏଇ ବନ୍ଦଟା ପାଳନ କରୁଛୁ ଆମେ। ଆଉ ଏଇଟା ହେଲା 18ଟା ଦାବି ଭିତରୁ ଯେନ୍ ଶ୍ରମିକମାନଙ୍କର ଚାରିଟା ଶ୍ରମ କୋଡ୍ ଯେନ୍ କରିଦିଆଗଲା ଆଇନକେ ବାତିଲ କରିକରି, ତାକେ ତାମାନେ କ୍ୟାନସଲ୍ କରବାର୍ ଲାଗି, ଆର୍ କୃଷକମାନଙ୍କର ଯେନ୍ MSP ପାଇବାର କଥା, MSPକେ ଆଇନ କରବାର କଥା, ଯେନ୍ଟାକି ମୋଦି ସରକାର, ମୋଦି ନିଜେ ତାମାନେ ପ୍ରେସ୍ରେ କମିଟ୍ କରିଥିଲେ ଯେତେବେଳେ କୃଷକ ଆନ୍ଦୋଳନ ଚାଲିଥିଲା ଯେ ମୁଁ ତାମାନେ ଏଟାକେ ଆଇନ କରି ଦିଆଯାଏ ବୋଲିକି, ଯେନ୍ଟାକି ଯେତ୍କି ଖର୍ଚ୍ଚ ହେଉଛି C/2 plus 50%, ତାମାନେ ତାକେ ଦେଢ଼ ଗୁଣା ବଢ଼େଇ କରି ଆମେ ତାମାନେ MSPକେ ଫିକ୍ସ କର ବୋଲିକିରି ଆର୍ ତାକେ ଆଇନ କରାଯାଉ। ଆଇନ କଲେ କାଣା ହଉଛେ କି ଡିଷ୍ଟ୍ରେସ୍ ସେଲ୍ ନେଇ ହେଇପାରେ, ତାର କମ୍ରେ କିଏ କିଣି ନେଇପାର, ଆର୍ ଡିଷ୍ଟ୍ରେସ୍ ସେଲ୍ ବନ୍ଦ ହେଇପାରବା, ମଣ୍ଡି ଠିକ୍ ହିସାବରେ ଚାଲବା, ଆର୍ କିଷାନ ତାମାନେ ତାର ମୂଲ୍ୟ ପାଇପାରବା, ତାମାନେ ଯେନ୍ଟା ତାର ପରିଶ୍ରମ। ତାର ସାଙ୍ଗେ ସାଙ୍ଗେ ମନରେଗା ଯେନ୍ ୱାର୍କର ମାନେ ଅଛନ୍, ଯେନ୍ ମାନେ କି ଆଜି ଆମେ କଳାହାଣ୍ଡିରୁ ଆମର ଲୋକ ତାମାନେ ବାହାରକେ ପଳଉଛନ୍, ଆପଣମାନେ ଜାଣିଥିବେ, ଦାଦନ ଖଟବାର୍ ଲାଗି। ଯଦି ମନରେଗାରେ 600 ଟଙ୍କା ମଜୁରୀ କରିଦିଆଯିବା ବୋଇଲେ ଆମର ଲୋକ କାଁ କାଜି ବାହାରକେ ଯିବେ? ତାମାନେ ଇନେ ମଜୁରୀ କମ୍ ପାଉଛନ୍ ବୋଲି ଆର୍ ଠିକ୍ ହିସାବରେ ନେଇ କାମ ହେବାର୍ ବୋଲିକରି ଆଜି ତ ବାଧ୍ୟ ହେଇକରି ଲୋକ ଦାଦନ ଖଟବାର୍ ଲାଗି ଯାଉଛନ୍। ସେଟା ଆମର ମେନ୍ ଦାବି। ସ୍କିମ୍ ୱାର୍କର ମାନେ ଯେନ୍ ଅଛନ୍, ଆଶା ପାଚିକା ମାନେ, ସେମାନଙ୍କର ତାମାନେ ଆଜି ଯେନ୍ 26,000 ଟଙ୍କା ତାଙ୍କର ମାସିକ ଦରମା କରବାର୍ ଲାଗି ଆମେ ଦାବି କରୁଛୁ। ଆର୍ ସେମାନକେ ସମାନ କାମକେ ସମାନ ଯେନ୍ ମଜୁରୀ ପାଇବାର କଥା, ସେମାନଙ୍କୁ ପରମାନେଣ୍ଟ କରାଯାଉ, ସେମାନକେ ସମ୍ମାନ ଦିଆଯାଉ। ଆର୍ ସେମାନେ ଯେତ୍କି ଖଟୁଛନ୍, ଆର୍ ତାମାନେ ଆଜି ତାମାନେ ଯେନ୍ ଶ୍ରମ କୋଡ୍ ହେବା ଫଳରେ ଆଜି ତାମାନେ କାମ ଯେନ୍ ଶ୍ରମିକମାନେ କାମ କରୁଛନ୍, ସେମାନେ ଜବରଦସ୍ତି ତାମାନେ 12 ଘଣ୍ଟା 15 ଘଣ୍ଟା ବି ଖଟା ହେଲା, ଯେନ୍ଟାକି ଆଜିର ଜମାନାରେ 150 ବର୍ଷ ପୂର୍ବେ ଶ୍ରମିକମାନେ ଯେନ୍ 8 ଘଣ୍ଟା ଲଢ଼େଇ ହକରେ ପାଇଥିଲେ, ତାକେ ତାମାନେ ଏଇ ସରକାର ତାମାନେ କମ୍ପାନୀମାନଙ୍କର ଲାଗି ଫେଭରରେ, କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ଲାଗି ସେମାନକେ ଆଜି ତାମାନେ ବାଧ୍ୟ ତାମାନେ କରାହଉଛେ ଯେ ସେମାନକେ 12 ଘଣ୍ଟା କାମ କରାଯାଉ। ତାମାନେ ଯେନ୍ତା INTUC, AITUC, CITU, HMS, ତାପରେ ବେଫି, Bank Employees Federation of India, All India Bank Employees Association, ତାପରେ LIC Union, All India LIC Union, ତାପରେ ଅଲ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଫେଡେରେସନ୍। ଯେହେତୁ ଆମର କଳାହାଣ୍ଡିରେ କୌଣସି ଇଣ୍ଡଷ୍ଟ୍ରି ନାହିଁ, ଆପଣ ଜାଣିଛନ୍, ସେଥିଲାଗି ଇନେ ଆମର ଇଣ୍ଡଷ୍ଟ୍ରିଆଲ ୱାର୍କର ନାହିଁ ନା, ହେଲେ ସେଟା ବି ବନ୍ଦ ହେଲା। ସେଟା ମାନେ ଆମର ଯେନ୍ ଅଛନ୍ ଆଶା ପାଚିକା ମାନେ ଆସିଛନ୍ ଆଜି ଆନ୍ଦୋଳନ ସାମିଲ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।